Jay Jagannath, welcome to my channel Ranjita Entertainment. ତ ମୁଁ ଆଜି ଶାଢ଼ୀ ପିନ୍ଧିଛି, ମାନେ ଆପଣମାନେ ଜାଣିପାରୁଥିବେ ମୁଁ ଗୋଟେ କୁଆଡ଼େ ବାହାରିଛି। ତ ହଁ, ମୁଁ ବାହାରିଛି, ମୋ ଶାଶୁ ଘରକୁ ବାହାରିଛି, କାହିଁକିନା ଟିକେ ଫ୍ରି ଥିଲି, ଟିକେ ବିଜି ସେଡ୍ୟୁଲ୍ ଭିତରୁ ଟିକେ ହାଲକା ହେଲି। ସୋ ଭାବିଲି ଗୋଟେ ଦିନ ଛୁଟିରେ ହିଁ ଅଯଥା ଟାଇମ୍ ୱେଷ୍ଟ କରିବାର ନାହିଁ, ତ ଟିକେ ଦେଖିଦେଇ ଆସିବା, କାହିଁକିନା ମୋର ଗୋଟେ ଫ୍ୟାମିଲି ସହିତ ଆଉ ଗୋଟେ ଫ୍ୟାମିଲି ଯୋଡ଼ି ହେଇ ଅଛି, ମୋର କର୍ତ୍ତବ୍ୟ, ମୋ ଡ୍ୟୁଟି। ସୋ ମୁଁ ବାହାରିଲି ମୋ ଶାଶୁ ଘରକୁ, କାହିଁକିନା ଜେଜେମା ବହୁତ ଦିନ ନଥିଲେ ଶାଶୁ ଘରେ, ତ ତାଙ୍କୁ ଟିକେ ଦେଖିବା ପାଇଁ ମୋତେ ବହୁତ ଏକ୍ସାଇଟେଡ଼୍। ଆଉ ଶାଶୁଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ, ନଣନ୍ଦ ସହିତ, ଦିଅର ସହିତ, ଶ୍ୱଶୁର ସହିତ, ସମସ୍ତଙ୍କ ସହିତ ବହୁତ ଭଲ। ତ ମୁଁ ସେମାନଙ୍କୁ ବହୁତ ମିସ୍ କରୁଛି। ତ ଯେତେବେଳେ ଛୁଟି ଅଛି, ତ ଭାବିଲି ପଳେଇବି ମୁଁ ନିଜେ, ପୁଅକୁ ଅପେକ୍ଷା କଲିନି। ତ ବାହାରିଲି, ସଡ଼ନ୍ ପ୍ଲାନ୍ କଲି ମୁଁ। ଆଜି ସଣ୍ଡେ ଥିଲା, ତ ଏଇ 5ଟା ବେଳେ ହିଁ ବାହାରିଲି। ଅବିକା ଟାଇମ୍ ହେଇଛି 5 PM, ତ ମୋତେ ପହଞ୍ଚିଲା ବେଳକୁ 8ଟା ହେଇଯିବ। ତ ମୁଁ ଯାଉଛି, ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେବେଳେ ପହଞ୍ଚିଲି, କେଉଁ ଟାଇମ୍ରେ ପହଞ୍ଚିଲି ଆଉ ମୁଁ କ'ଣ କ'ଣ ନେଇକି ଯାଉଛି ଘରକୁ। ମୁଁ ଅଟକିଲି ଛତିଆରେ, ଛତିଆରେ ଅଟକିଛି କାହିଁକିନା ଜିନିଷ ନେଇକି ଯିବି, କାକରା ନେଇକି ଯିବି, ପୋଡ଼ ନେଇକି ଯିବି। ଜେଜେମାଙ୍କର ବହୁତ ପ୍ରିୟ ପୋଡ଼। ତ ବାରିପଦାରୁ ମୁଢ଼ି ବି ଆସିଥିଲା, ମୁଢ଼ି ବି ନେଉଛି, ଆଉ ହଳଦୀ ପେସା ଆସିଥିଲା କୋରାପୁଟରୁ। ତ କିଛି କିଛି ଜିନିଷ ନେଇକି ଗଲେ ଖୁସି ଲାଗେ, କାହିଁକିନା ଗୋଟେ ବୋହୂ ହିସାବରେ ତ ମୋର ଏତିକି ହିଁ କରିବା ଦରକାର। ଟାଇମ୍ ତ ଦେଇପାରୁନି, କାହିଁକିନା ଆପଣମାନେ ଜାଣିଥିବେ ଏତେ ବିଜି ସେଡ୍ୟୁଲ୍ ଭିତରୁ। ତ ବହୁତ ହି ଖୁସି, କିନ୍ତୁ ବହୁତ ଟାଇମ୍ ଲାଗୁଛି ଆମମାନଙ୍କୁ ପହଞ୍ଚିବା ପାଇଁ। ତ ଲୋକ ଆଣିକି ମୋତେ ଖାଇବା ଦେଇଦେଲାଣି, ଟିକେ ଖାଇଦେବା। କ'ଣ ଆଣିଛୁ?
ବରା, କାକେରା।
ବରା ଆଉ କାକରା ନେଇକି ଆସିଛି। ମୁଁ ଟିକେ ଖାଇଦିଏ, ପେଟ ପୂଜା କରିଦିଏ, ଦେନ୍ ପୁଣି ଆମେ ବାହାରିବୁ। ଆମେମାନେ ପହଞ୍ଚି ଗଲୁଣି, ଆଉ କିଛି ସମୟ ପରେ ଆମେମାନେ ପହଞ୍ଚିଯିବୁ। ଟୋଲଗେଟ୍ ପାଖାପାଖି ହେଲୁ, ଏଇ ଗୋଟେ ଟୋଲଗେଟ୍ ପରେ ବାରିକପୁର ଆସିଯିବ। ତ ଆମେମାନେ ପହଞ୍ଚିଯିବୁ, ବେଶୀ ବି ଟାଇମ୍ ହେଇନି, ବେଶୀ ବି ଟାଇମ୍ ହେଇନି। ଆମକୁ କିଛି ଜିନିଷ ବି ନେବାର ଅଛି, ପନିପରିବା ବି ନେବାର ଅଛି। ମିଠା ଫିଠା ତ ସବୁ ହେଇଗଲା, ତ ପନିପରିବା ବି ନେବାର ଅଛି। ତ ମାନେ ପହଞ୍ଚିଯିବୁ, ବେଶୀ ରାତି ହେବନି, ପହଞ୍ଚିବୁ ଆରାମରେ। ମୋ ଭାଣିଜୀ ପାଇଁ ଗୋଟେ ଆଣିଲି ଖେଳନା, ସେ ଘର ତିଆରି କରିବ, ଘର ତିଆରି କରିବ। ଆଉ ଯେଉଁ କଷି ନଣନ୍ଦ ସବୁବେଳେ ମୋତେ କମ୍ପ୍ଲେନ୍ କରେ, ମୋ ପାଇଁ ମେହେନ୍ଦି ଆଣ, ମେହେନ୍ଦି ଆଣ, ତ ତା ପାଇଁ ମେହେନ୍ଦି, ଟିକିଲି, ଚୁଡ଼ି। ମୋ ଭାଣିଜୀ ପାଇଁ ବି ଗୋଟେ ବଢ଼ିଆ ବେଣ୍ଡଟେ ମୋର ମୋତେ ବହୁତ ଦେଖିକି ବହୁତ ପସନ୍ଦ ଲାଗିଲା, ତ ତା ପାଇଁ ବେଣ୍ଡଟା ଆଣିଲି। ସବୁ ଜିନିଷ ଏଠି ଥୁଆ ହେଇଛି। ଆମେମାନେ ଆମ ରୋଡ଼ରେ ଯାଉଛୁ, ମାନେ ମୋ ଶାଶୁ ଘର ରୋଡ଼ରେ ଯାଉଛୁ, କେନ୍ଦ୍ରାପଡ଼ା। ତ କିଛି ଭେଜିଟେବୁଲ୍ ନେଇକି ପଳେଇବୁ, ଆଉ ପନିପରିବା ନେଇକି ପଳେଇ ଆସିଲା, ସବୁ ଜିନିଷ ରେଡ଼ି। ଫାଇନାଲି ଆମମାନଙ୍କର କାମ ସରିଗଲା। ତ 8ଟା ହେଇଗଲାଣି ଅଲରେଡ଼ି। ତ ମା ବାରମ୍ବାର ଫୋନ୍ ବି କଲେଣି। ତ ଆମେମାନେ ଯାଉଛୁ, ସବୁ ଜିନିଷ ରେଡ଼ି ହେଇଗଲା ନା, ସବୁ ଜିନିଷ ଆମେ ନେଇକି ପଳେଇ ଆଇଲୁ। ତ ଆମେମାନେ ଘରକୁ ଚାଲିଲୁ। ଦେହ ଭଲ ଅଛି? ଇଏ ମୋ ଜେଜେମା, ବହୁତ ଦିନ ପରେ ତାଙ୍କ ସହିତ ଦେଖା। ଜେଜେମାଙ୍କୁ ଦେଖିବା।
ମରିଯାଇଥାନ୍ତି।
କିଛି ହବନି, ତମର କିଛି ହବନି।
ହାତ ବାହାରିଲାଣି, ରାକୁଣି ଡାଇବେଟିସ୍ ସେ କ'ଣ କନି ଟେରା ନେଇକି ଯାଇଥିଲା, ଇଏ ତ କିଛି ବୋକା ଲୋକ ଜାଣିପାରିବେନି।
ହେଇଯାଇଛି।
ସେଠି ସିନା ଦେଖିଲେ।
ଆମ ଜେଜେମା କେତେ ସୁନ୍ଦର।
ନଣ୍ଡା ଭର୍ଜା କହିଲା, ଦେଖ ସେ ଡାଇବେଟିସ୍।
ଡାଇବେଟିସ୍ ହେଇଯାଇଛି ଜେଜେମାଙ୍କୁ। ମୁଁ ଦେଖିବା ପାଇଁ ଜେଜେମାଙ୍କୁ ପଳେଇ ଆଇଲି। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ମିନି ବ୍ଲଗ୍ ବହୁତ ହିଁ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ welcome. Tata, love you all.